ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା। ପିଲାମାନେ ଦେଖ, ପାଠ ନମ୍ବର ହେଉଛି 5, ଆଗ ପଛ ଜାଣିବା, ପୃଷ୍ଠା ସଂଖ୍ୟା 34। ଠିକ୍ ଅଛି, ଚାଲ ପିଲେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ ପୃଷ୍ଠା 34କୁ ଯିବା। ଦେଖ ପିଲେ, ଏବେ ଆମେ ପହଞ୍ଚି ଯାଇଛେ ପାଠ 5, ଆଗ ପଛ ଜାଣିବା। ପିଲେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 34। ଠିକ୍ ଅଛି, ତ ଦେଖ ପିଲେ, ଗୋଟେ ଗପଟିଏ ଦେଇଛି। ଚାଲ ସେ ଗପଟି ପଢ଼ିବା। କ'ଣ ଦେଇଛି ଗପଟି ଦେଖ। ଦେଇଛି, ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରି ଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ, ନର୍ସରୀରୁ ଚାରା ଗଛ ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଦେଖ, ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ବସିବାକୁ କହିଲା। ପିଲାମାନେ ଦେଖ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ପିଲେ ଦେଖ, ଏଠି ବଗୁଲି ନାନୀ ବାଣ୍ଟୁଛି ଚାରା ଗଛ, ତ ସବୁଠୁ ଆଗରେ ଯିଏ ଅଛି ତାକୁ ଦବ। ଠିକ୍ ଅଛି, ତାହେଲେ ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? ଦେଖିଲ, ଆଗରେ କିଏ ଅଛି? ଭାଲୁ ଅଛି। ତାର ସଂଖ୍ୟା କାର୍ଡ଼ କେତେ ନା 115। ତାପରକୁ କେଉଁ ସଂଖ୍ୟା ଅଛି ନା 114। 110ର ପରବର୍ତ୍ତୀ ସଂଖ୍ୟା କେତେ? 110 କେଉଁଠି ଅଛି ପିଲେ? 110 ଏଠାରେ ତ ଏଠି ଅଛି 110। ଏଇ 110 ଅଛି। 110 ପରେ କିଏ ଅଛି? 111 ଅଛି ନା ନାଇଁ? 114ର ପୂର୍ବବର୍ତ୍ତୀ ମାନେ ପଛ ଦେଖ, 114 ତା ପଛକୁ କିଏ ଠିଆ ହେଇଛି? ଏଇଠି ହରିଣ ଠିଆ ହେଇଛି ନା ନା ଏଇଠି ବାଘ। 114 ଯିଏ, 114ର ପୂର୍ବବର୍ତ୍ତୀ ହେଉଛି ବାଘ। କେତେ ରଖିଛି? 113। ଠିକ୍ ଅଛି, 110 ଓ 111 ମଝିରେ କେଉଁ କେଉଁ ସଂଖ୍ୟା ଅଛି ଦେଖିଲ ପିଲେ? 110 କେଉଁଠି ଅଛି? 110 ଆଉ 114 ମଝିରେ 111, 112, 113 ଅଛି ନାଇଁ? ପିଲାମାନେ ଦେଖ, 110 ଆଉ ରହିଲା 114, ତା ମଝିରେ କିଏ କିଏ ରହିବ? 111, 112, 113 ରହିବ, ହଁ ନା ନାଇଁ? ତାହେଲେ କେଉଁ କେଉଁ ସଂଖ୍ୟା ଅଛି ଲେଖିପାରିବ। ଠିକ୍ ଅଛି, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ ଦେଖି ବୁଝିବା। ଦେଖ କ'ଣ ଦେଇଛି, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ, ଏଠି ଲେଖିଛି ଭୁଲ ଦେଖ, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର କ'ଣ ଠିକ୍ ପୂର୍ବବର୍ତ୍ତୀ ଲେଖିଥାନ୍ତା ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ପିଲାମାନେ ଦେଖ, ଏଠି ମଝିରେ ଆମକୁ ସଂଖ୍ୟା ଦେଇଛି, ତାର ଠିକ୍ ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା, ଠିକ୍ ପରବର୍ତ୍ତୀ ମାନେ ଆଗ ସଂଖ୍ୟା ଲେଖିବାକୁ ଦେଇଛି। ତ ଆମେ ଲେଖିପାରିବା। ଦେଖ, ଏ ଦୁଇଟା ଆମକୁ ଦେଇଛି, 111ର ପରବର୍ତ୍ତୀ 112, ପୂର୍ବବର୍ତ୍ତୀ 110, 101ର ପୂର୍ବବର୍ତ୍ତୀ 100, ପରବର୍ତ୍ତୀ ହେବ 102। ସେମିତି 239ର ପରବର୍ତ୍ତୀ 240, ପୂର୍ବବର୍ତ୍ତୀ 238। 330ର ପରବର୍ତ୍ତୀ 331, ପୂର୍ବବର୍ତ୍ତୀ 329। 400ର ପରବର୍ତ୍ତୀ 401, ପୂର୍ବବର୍ତ୍ତୀ 399। ଠିକ୍ ଅଛି, ଦେଖ, 599ର ପରବର୍ତ୍ତୀ 600, ପୂର୍ବବର୍ତ୍ତୀ 598। 669ର ପରବର୍ତ୍ତୀ 670, ପୂର୍ବବର୍ତ୍ତୀ 668। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା 2 ନମ୍ବରକୁ। ଖାଲି ଥିବା ସ୍ଥାନ ପୂରଣ କର। 101, 102, ତାପରେ କେତେ ଆସିବ? 103, 104, 105, 209, ତାପରେ 210। ପିଲେ ଦେଖ, 211, ତାପରେ 212, ତାପରେ 213। ଏଠି ଦେଖ ଦେଇଛି 340, ତାର ପଛ କେତେ ହେବ? 339, 340, 341, 342, 343। ଠିକ୍ ଅଛି। ଏଠି 505, ତା ପଛରୁ କେତେ ହେବ ନା 504, 503, 502, 501। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା ପିଲେ। ଦେଖ, ଦେଇଛି ତଳଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। 608, ଏଠି 612, ତା ଭିତରେ ରହିବ 609, 610, 611। ଠିକ୍ ଅଛି। 888, 889, 890, 891, ତାପରେ 892, 297, 298, 299, 300, ତାପରେ 301, 101 ପିଲାମାନେ, 102, 103, 104, ଦେଖ ପିଲେ 105। ଠିକ୍ ଅଛି। ଏଇପରି ଭାବରେ ଆମେ କରିଦେବା 3। ଏବେ ଯିବା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ତଳଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ ଓ ଅଧକ୍ରମ ବଡ଼ରୁ ସାନରେ ସଜାଅ। ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟା ଆମକୁ ଦେଇଛି, ଏପଟଟା ଦେଇଛି ସାନରୁ ବଡ଼ ସଜେଇବା, ଏପଟଟା ବଡ଼ରୁ ସାନ ସଜେଇବା। ପ୍ରଥମେ ଏପଟଟା କରିବା। ଦେଇଛି କ'ଣ ଦେଖ ପିଲାମାନେ, ସବୁଠୁ ସାନ କିଏ? ଦେଖ, ମୁଁ ତୁମକୁ ନମ୍ବର କରିଦେବି, ତୁମେ ତାକୁ ଲେଖିବ। ଦେଖ, ସାନରୁ ବଡ଼ ପ୍ରଥମେ ଆସିବ 1ରେ ଇଏ 301, 302, ତାପରେ 303, 304, 305। ନମ୍ବରିଂ କରିଦେଲି। ଆଗ ଏଇଟା ଲେଖିବ 301, ତାପରେ ଲେଖିବ 302, ତାପରେ ଲେଖିବ 303, ତାପରେ 304, 305। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଖ ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଖ ନମ୍ବର ପ୍ରଶ୍ନରେ ସବୁଠୁ ସାନ କିଏ ପିଲାମାନେ? ଦେଖ, 699, ତାପରେ 700, 701, 702, 703, ଏଇଭଳି ଭାବରେ ଲେଖିବ। ଠିକ୍ ଅଛି ପିଲେ। ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନରେ ସବୁଠୁ ସାନ ହେଉଛି 291, ତାପରେ 292, 293, 294, 295। ଠିକ୍ ଅଛି ପିଲାମାନେ, ଲେଖିପାରିବ? ଠିକ୍ ଅଛି। ଭିଡ଼ିଓକୁ ପଜ୍ ମାରିବ, କରିବ କୋଶ୍ଚିନ୍ ଆନ୍ସର୍, ତାପରେ ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବ। ଏବେ ଏପଟେ ଯିବା ଅଧକ୍ରମ। ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ। ଠିକ୍ ଅଛି ପିଲେ। ଆ ଭିତରେ ବଡ଼ କିଏ ଦେଖ, ସବୁଠୁ ବଡ଼ କିଏ? ସବୁଠୁ ବଡ଼ 468। ଆଗ ଏଇଟା ଲେଖିବ, ତାପରେ 467, ତାପରେ 466, 465, ତାପରେ 464। ଲେଖିପାରିବ ପିଲାମାନେ? ଲେଖିପାରିବ? ଏଇଭଳି ଲେଖିବ। ଦେଖ କେମିତି ଲେଖିବ। ଆଗ 468 କମା 467 କମା 466 କମା 465 କମା 464 ହେଲା। ଏଇଭଳି ଭାବରେ ଲେଖିବ। ତ 1 2 ମୁଁ ତାକୁ ନମ୍ବରିଂ କରିଦେଉଛି। ସେଇଭଳି ଖ ନମ୍ବର କହୁଛି, ଆ ଭିତରେ ସବୁଠୁ ବଡ଼ କିଏ ପିଲାମାନେ ଦେଖିଲ? ସବୁଠୁ ବଡ଼ 595। ତାପରେ ଆସିବ କିଏ ବଡ଼? 594, 593, 594, 500, ସରି ପିଲାମାନେ, ସରି, ପ୍ରଥମେ ଆଗ ଆସିବ 595, ତାପରେ 594, ତାପରେ 593, ତାପରେ 592, ତାପରେ 591। ଏଇଭଳି ଭାବରେ ସଜେଇବ। ଠିକ୍ ଅଛି। ଏବେ ଯିବା ଗ ନମ୍ବର ପ୍ରଶ୍ନକୁ। ପ୍ରଥମେ ସବୁଠୁ ବଡ଼ କିଏ? 711। ପ୍ରଥମେ 711 ଲେଖିବ, ତାପରେ 710, ତାପରେ 709, 708, 707। ଠିକ୍ ଅଛି ପିଲାମାନେ, ଲେଖିପାରିବ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେତେ ନମ୍ବର? 5 ନମ୍ବର। କ'ଣ ଦେଇଛି ପିଲେ ଦେଖିଲ। ରାଜୁ, ରୀତା, ମିତା, ଜୋସେଫ ତାସ ନେଇ ସଜାଇବା କାମ କରୁଥିଲେ। ତାସକୁ ସବୁ ସଜାଉଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। ମାନେ ପ୍ରତି ପିଲା ପାଖରେ 6 ପଟ ତାସ ରହୁଥିଲା। ଠିକ୍ ଅଛି। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ ତାସ ପାଇବେ ଓ କେଉଁ ତାସ କାହା ପାଖକୁ ଯିବ, କିଏ କାହାକୁ ଦେବ ଲେଖ। ଦେଖ ପିଲାମାନେ, ଏମାନେ କ'ଣ କରିଥିଲେ ଦେଖ। ଏଠି ଆମର ବକ୍ସଟା ଦେଇଛି, ଟିକେ ଛୋଟ କରିଦେଉଛି। ଦେଖ, 4 ଜଣ ପିଲା ଅଛନ୍ତି, ରୀତା, ରାଜୁ, ଜୋସେଫ, ମିତା ଏମାନେ କ'ଣ କରୁଛନ୍ତି ନା କାର୍ଡ଼ ସବୁ କ'ଣ କରୁଛନ୍ତି? ଯୋଡ଼ି ଯୋଡ଼ିକି ରଖୁଛନ୍ତି। ତ ପ୍ରତି ପିଲାର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ଜଣଙ୍କ ପାଖରେ ରହିଯାଇଛି। ଠିକ୍ ଅଛି ପିଲାମାନେ? ହେଲା, ତ କିଏ କେଉଁ କାର୍ଡ଼ କାହାକୁ ଦେବ ତୁମେ ଏଠାରେ ଲେଖିବ। ଦେଖ ପିଲେ, ଦେଖ ଏଇଠି ଦେଖ, ଦେଖାଉଛି, ପ୍ରଥମେ ବୁଝିଯାଅ। ଦେଖ, ରୀତା କ'ଣ କରିଛି? ରୀତା ପାଖରେ କ'ଣ ଅଛି? 211 ଅଛି, 213 ଅଛି। 211, ତାପରେ କ'ଣ ଆସିବ? 212, 213। ଠିକ୍ ଅଛି। କିନ୍ତୁ 212ଟା ତା ପାଖରେ ନାହିଁ। ଅଛି କି? ନାହିଁ। ତ 212 କାହା ପାଖରେ ଅଛି? ଦେଖ, କାହା ପାଖରେ ଅଛି 212? ହଁ, ମିତା ପାଖରେ 212 ଅଛି। ତ ମିତା କାହାକୁ ଦେବ? ରୀତାକୁ 212 ଦେବ। ଠିକ୍ ଅଛି ପିଲେ, ମୁଁ ପୁରା ଛୋଟେଇ ଦେଉଛି, କାରଣ ଲେଖିବାକୁ ଆମକୁ ସହଜ ହେବ। ଦେଖ ପିଲେ, କ'ଣ ହେଲା? ମିତା କେତେ ଦେବ? 212 ରୀତାକୁ ଦେବ। ତାହେଲେ କେଉଁ କେଉଁ ସଂଖ୍ୟା ପାଇଛି ଏଠି ଆଗ ଲେଖିଦେବା। କାହାକୁ କେଉଁ ସଂଖ୍ୟା ଦେବ ଏଠି ଲେଖିବା, କାହା ପାଖରୁ କେଉଁ ସଂଖ୍ୟା ଆଣିବ ଲେଖିବା। ତାହେଲେ ମିତା ଲେଖିବ ନା ଏଠି କେଉଁ କେଉଁ ସଂଖ୍ୟା ପାଇଛି ଲେଖିଦେବ। ତାପରେ କାହାକୁ ଦେବ ଲେଖିବ। 212 ରୀତାକୁ ଦେବ। କାହାକୁ ଦେବ? ରୀତାକୁ ଦେବ, ଲେଖିବ। ଠିକ୍ ଅଛି। ଏବେ ଯିବା। ଦେଖ, ଇଏ 211 ହେଲା, 212, ଆର 12 ତ ପାଇଗଲା ଆଠୁ ହେଲା। ଏଠି ଦେଖ, 272, 274। ତାହେଲେ ମଝି ସଂଖ୍ୟା କିଏ? 273। କାହା ପାଖରେ 273 ଅଛି ଦେଖିଲ? ଜୋସେଫ ପାଖରେ ଅଛି, ନାଇଁ କି? ତାହେଲେ ଜୋସେଫ ରୀତାକୁ 273ଟା ଦବ। ଦବ ନା ଦବନି? ଦବ। ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? ହେଲା। ତାପରେ ଦେଖ କ'ଣ କରିଛି ନା ଆମେ ଆସିବା ଜୋସେଫ ପାଖକୁ। ଠିକ୍ ଅଛି, ଜୋସେଫ ପାଖକୁ ଆସିବା। ତ ଇଏ କରିଦେଲା, ଆର ହେଇଗଲା କ'ଣ? ରୀତାର ହେଇଗଲା 211, 212 ପାଇଗଲା, ମିତାଠୁ ଆଣିଦେଲା। ତାପରେ 213 ତ ତା ପାଖରେ ଅଛି, ଗୋଟାଏ ଯୋଡ଼ି ହେଇଗଲା। ଏଇଟା ଗୋଟା ଯୋଡ଼ା ହେଇଗଲା। ପୁଣି କ'ଣ କଲା? ଆଉ ଗୋଟେ ଯୋଡ଼ି ପାଇଁକି 272, 273 ଆଣିଲା ଜୋସେଫଠୁ, 274 ତା ପାଖରେ ଅଛି। ଇଏ ଗୋଟେ ଯୋଡ଼ା ହେଇଗଲା, ତାମାନେ ରୀତାର ହେଇଗଲା। ତାପରେ ଯେ ଜୋସେଫ ପାଖକୁ ଯିବା। ଜୋସେଫ ପାଖରେ ଅଛି, ଦେଖ ଦେଖ ପିଲେ, ଜୋସେଫ ପାଖରେ ଅଛି 206, 208, 207। କାହା ପାଖରେ ନା ରୀତା ପାଖରେ। ତାହେଲେ ରୀତା ଜୋସେଫକୁ 207 ଦେବ। 206, 207 ଆଣିବ, 208 ତା ପାଖରେ ଅଛି, ଗୋଟେ ଯୋଡ଼ା ହେଇଗଲା। ତାପରେ କ'ଣ କରିଛି? 251, 253, ତାହେଲେ 252 ରହିଗଲା କେଉଁଠି? 252 ରାଜୁ ପାଖରେ ଅଛି। ତେଣୁ ରାଜୁ ଜୋସେଫକୁ 252 ଦେବ। ତ ପିଲେ, କରିପାରିବ ନା କରିପାରିବନି? ଆଶା କରୁଛି ପିଲାମାନେ ତୁମେ ସମସ୍ତେ କରିପାରିବ। ଠିକ୍ ଅଛି। ଯଦି ନ କରିପାରିବ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଜଣେଇଲେ ମୁଁ ଚେଷ୍ଟା କରିବି ତାକୁ କରିବା ପାଇଁକି। ପିଲେ ଦେଖ, ମୁଁ ଆଉ ଥରେ କହୁଛି ଯେ ସେ ବାରମ୍ବାର ଏଇଠି କୋଶ୍ଚିନ୍କୁ ପଢ଼। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ତାମାନେ ଗୋଟେ ସେଟ୍ରେ ତିନୋଟି ଲେଖା ତାସ ରହିବ। ତାହେଲେ ଦେଖ ପିଲେ, ଦୁଇଟା ସେଟ୍ କରିବେ, ପ୍ରତି ପିଲା ଦୁଇ ଦୁଇଟା ସେଟ୍ କରିବେ। ରୀତାର ଦୁଇଟା, ରାଜୁର ଦୁଇଟା ସେଟ୍ ହେବ, ଜୋସେଫର ଦୁଇଟା ସେଟ୍ ହେବ, ଆଉ ମିତାର ବି ଦୁଇଟା ସେଟ୍ ହେବ। ଠିକ୍ ଅଛି। ଖାଲି ତୁମକୁ ସଂଖ୍ୟା ଇଏ 211, 213 ଅଛି, ଜଣଙ୍କଠୁ 212 ଆଣିବ। 272, 274 ଅଛି, 273 ଆଠୁ ଆଣିବ। ତୁମେ ଖାଲି ସଜେଇକି ଲେଖିବ। ଠିକ୍ ଅଛି ପିଲେ, କରିପାରିବ? ଆଶା କରୁଛି କରିପାରିବ। ଆର ପରବର୍ତ୍ତୀ ଭିଡ଼ିଓରେ ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା ପଢ଼ିବା। ରହୁଛି ପିଲେ, ଧନ୍ୟବାଦ।